ଭାଇନ।
ନଛିଆ କୁହ।
ଏ ଭାଇନ।
ହୁଁ, କହୁନ।
କାଲି ଯୋଉ ଗୁଆଟା ଦେଇଥିଲି କେମିତି ଲାଗିଲା କିରେ?
ବ୍ୟୁଟିଫୁଲ।
ଜଳେଶ୍ୱର ଆଣିଛି ବା। ଆରେ, ମୋ ସାଙ୍ଗରେ ତ କଥା ହଉଛୁ, ସେଠି କ'ଣ ଖୁଚୁରୁ ଖୁଚୁରୁ କରୁଛୁ? କ'ଣ କରୁଛୁ ବେ?
ସେଟିଂ ଚାଲିଛି ଗୋଟେ।
କଣ କିରେ?
କୁହନା, ଚାଲିଛି ଗୋଟେ ଆଉ।
କ'ଣ କହୁନୁ?
ଗୋଟେ ମେସିନ୍ଟେ ପଟେଇଛି ଆଉ।
ଏ ଫଟୋ ଦିଆ ନା ହେଲାଣି ନା?
ସବୁ ଚାଲିଛି।
ଏ ସେ କାହା ଝିଅ?
ସେ ଫେସବୁକ୍ ଝିଅ। କାହା ଝିଅ?
କ'ଣ ଫେସବୁକ୍ ଝିଅ?
ଆଉ?
କ'ଣ ଫେସବୁକ୍ ଝିଅ? ମୁଁ କିଛି ବୁଝିପାରୁନି।
ଆଉ ଘରେ ତ ମୋ କଥା କିଛି ବୁଝିଲେନି, ବାପା ତ ଟୋଟାଲି ଶୁଣୁନାହାନ୍ତି। ମତେ ଆସି ହେଲାଣି 32, ଆଉ କ'ଣ ମୁଁ ଷଣ୍ଢ ହେଇକି ବୁଲିଥାନ୍ତି?
ହେଇରେ, ମୋ କଥା ମାନେ ବରଂ ଅନେଇଲୁ, ନାଲି ଫିତା ବାନ୍ଧି ବରଂ ମଞ୍ଜି ରଖି ବୁଲ, ନହେଲେ ପଛଆଡ଼େ ତ୍ରିଶୂଳ ଚିହ୍ନ ମାରି ବରଂ ବୁଲ, କିନ୍ତୁ ସେଇ ଏଇ ବାପାଟା ପୁରା ଏଇ ଧନ୍ଦାରେ ଜମା ପଶିନି। ମୋ ବାପାଟା ପୁରା ପଛୁ ଫେରିଆ, ଜମା ଆଗକୁ ଯାଏନା।
ର ର ର ର, କୁଆଡ଼େ ଗଲା, କୁଆଡ଼େ ଗଲା? ତପସ୍ୱିନୀ, କ୍ଲିଅର ଚାଟ୍, ବ୍ଲକ୍।
ବାସ୍।
ବେଳେ ବେଳେ ଗୁରୁଜନଙ୍କ କଥା ମାନିବା କଥା।
ନିଶ୍ଚିନ୍ତ, ଆଙ୍କର ପ୍ରବଳ ଷ୍ଟୋରି ଲୋ ବାପ।
ଚାଲ ଚାଲ, ଏଠି ଠିଆ ହେଲା କାହିଁକି? ଆଁ? ମୁହଁ ଦେଖି ଖାଲି ହସୁଛ, କିଛି ଗୋଟେ ତମ ଦ୍ୱାରା କିଛି କାମ ହେଉଛି? କାଲି ରାତିରେ ମୁଁ କ'ଣ କହିଲି? ସନ୍ଧ୍ୟାବେଳେ ତମକୁ କହିଲି 6ଟା ବେଳେ, ତମେ 9:30 ବେଳେ ଆସ, ସାର୍ ଘରେ ଥିବେ, ଆମେ ଟିକେ କଥା ହେବା, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ବିଷୟରେ। I will discuss about the matter. ତମ ସାଙ୍ଗରେ ମୁଁ କଥା ହେବା କଥା କହୁଛି, ତମେ ସବୁ ଚାଲିଗଲ ସନ୍ଧ୍ୟାବେଳେ ଫିଲ୍ମ। ମୋ ଘରେ ଭଡ଼ା ନେଇକି ରହୁଛ, ତାପରେ ମୋ ଘରେ ଆସି ପୋଲିସ ପଶିବ ଆଉ କ'ଣ? ଭଲ କଥା କହିଲି, ବିଜନେସ୍ କଥା, କାମରେ ମନ ଦିଅ, ସବୁବେଳେ ଭଲ କାମ କର, ରୋଜଗାର କର, 5-25 ଇନକମ୍ କଲେ ସିନା ହେବ। ଆସ ଏଇଠି ବସ, ମୁଁ ତମକୁ ସବୁ ବୁଝାଉଛି।
ଭାଇନ।
ବସ।
ଭାଇନ, ଦେଖିଲୁ ତି ଝରାବତୀ, ବିଜୁବତୀ, କୁମ୍ପି, ହାବିଳି, ଏମାନଙ୍କ ମାୟାରେ ପଡ଼ିବୁନି ରେ ଅପ।
ହ୍ୟାଲୋ, ଏଇ ତୋ ବାପା କ'ଣ କରୁଛନ୍ତି କହୁଥିଲୁ? ଟିଚର। ସେଇଥିରେ ତମର ଭାଇ ଭଉଣୀ କେତେ ଜଣ? ତିନି ଜଣ। ବାପା ବଜଉଥିବ କିନି, ଅଧେ ଟାଇମ୍ ତ ଦରମା ମିଳୁନି। ହାଁ, ଏ ଗୋଲାପ କଡ଼ି ଭଳିଆ ଚେହେରା, ମାନେ ଚଳିବୁ କେମିତି? ହାଁ? ଖାଲି ଫୁଲେଇ ହେଇକି ଟୋକା ସାଙ୍ଗରେ ବୁଲ, କିଛି ଗୋଟେ ଭଲ କଥା ନାହିଁ। ହ୍ୟାଲୋ, ତୋ ବାପା କ'ଣ କରୁଛନ୍ତି କହୁଥିଲୁ?
ଚାଷୀ।
ଆଗରୁ କଥା ଥିଲା, ଚାଷ କାମ ଯାହାର କେଡ଼େ ସୁଖ ତାର। ବର୍ତ୍ତମାନ କ'ଣ ଚାଷୀଙ୍କ ଅବସ୍ଥା ହେଇଗଲାଣି? ଚାଷ କାମ ଯାହାର ସିଏ ଖାଉଛି ଜହର, ଦୌଡ଼ି ଦେଇକି ମରୁଛନ୍ତି। ସେ ଅବସ୍ଥା ଆଉ ଅଛି? ଯେଉଁଦିନ ପ୍ରଥମେ ଆସି ପହଞ୍ଚିଲା, ପୁରା ଏମିତି ଆସି ମୁଣ୍ଡ ତଳକୁ କରି ଠିଆ ହେଲା। ମୁଁ କହିଲି, ଆଲୋ ହେଇ, ତୁ କ'ଣ ମୁହଁ ପୋତିକି ଏମିତି ଠିଆ ହେଇଛୁ? କ'ଣ ମାନେ କ'ଣ ପଢ଼ାପଢ଼ି ନା ବ୍ୟାଙ୍କିଂ କୋଚିଂ ନା ରେଲୱେ? ମୋତେ କହିଲା, ଆଉ ମ୍ୟାଡ଼ାମ୍, ମୁଁ ହିରୋଇନ୍ ହେବାକୁ ଆସିଛି। ତୋର ତ ଭଲ ଚେହେରା, ଭଲ ଫିଗର, କିନ୍ତୁ ତତେ ଏଠି କ'ଣ ନେବେ? ଏଠି ସେଗୁଡ଼ା ପସନ୍ଦ କରନ୍ତି। ଆଲୋ, ତମେ ମୋତେ କାହିଁକି ପଇସା ଦେବ? ମୁଁ ପା ଏମିତି ବାଟ କହୁଛି, ମୁଁ ତମକୁ ପଇସା ଦେବି?
କ'ଣ କହୁନ କହୁନ, ଚେନ୍ ମାର୍କେଟିଂ ହେଇଥିବ ବା।
ଚେନ୍ ମାର୍କେଟିଂ ନା କାନଫୁଲ ମାର୍କେଟିଂ? ଆଉ ଚେନ୍ ମାର୍କେଟିଂ। ମୁଁ ଗୋଟେ କେତେ ଭଦ୍ର ଭାବରେ ତାକୁ ଆଣିକି ଏଠି ଗୋଟେ ବସ୍ ଷ୍ଟାଣ୍ଡରେ ଛକ ଉପରେ ବସି ବୁଝଉଛି, ସେ କେମିତି କଥାବାର୍ତ୍ତା କରୁଛି ଦେଖ, ଚେନ୍ ମାର୍କେଟିଂ। ଏତେ ଥାର୍ଡ କ୍ଲାସ୍, ଏତେ ଚିପ୍ ଭାବିଲ ନା କ'ଣ ମୋତେ? ହାଁ, ମୁଁ ବି ଦିନେ ତମରି ଭଳିଆ ଏଇଠିକି ଏମିତି ଫୁକୁର ଫୁକୁର ହେଇ ବ୍ୟାଗଟା ଧରିକି ଆଇଥିଲି। ମୋ ପାଖରେ କିଛି ନଥିଲା। Now I am the millionaire, crore crore rupees.
କ'ଣ କଲ କହୁନ?
ହଁ, ସେଇ କଥା ତ ମୁଁ କହୁଛି। କଥାରେ ଅଛି, girls and flowers are always beautiful. ଭଗବାନ ଏଇ ଯେଉଁ ରୂପ ଆମକୁ ଦେଇଛନ୍ତି, ଏଇ ଯେଉଁ ଯୌବନ ଆମକୁ ଦେଇଛନ୍ତି, କ'ଣ ପାଇଁ? ଖାଲି କ'ଣ ଏମିତି ପାଠଶାଠ ପଢ଼ିବ, ଭୁବନେଶ୍ୱରରେ ଚାଲିଯିବ, ବାସା ହେଇ ପଡ଼ିଲ, ସେଇ ଛୁଆଟେ ଜନ୍ମ କରିଦେବ, ଗୁଦୁଲା ପେଟ ବାହାର କରି ସେଇ ରୋଷେଇ କରିବ, ତାପରେ ସ୍ୱାମୀ ମଦ ପିଇକି ଆସିବ, ବହେ ପିଟିବ। ହଁ, ଏଇଥିପାଇଁ ଆମେ ଜନ୍ମ ହେଇଛନ୍ତି?
ତାହେଲେ କହୁନ କ'ଣ ପାଇଁ?
ତାହେଲେ ଫ୍ୟାସନେବୁଲ୍ ବନ, ମୋ ଭଳିଆ ହୁଅ, ସ୍ମାର୍ଟ ହୁଅ। ବିଶ୍ୱାସ କରିବନି, ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଲି, ହେଁ, ଦୁଃଖିନୀ ଗୋବର ଗୋଟେ ବେଶ। ଦେଖ ଆଜି କେଉଁ ସମୟରେ ମୁଁ ଠିଆ ହେଇଛି, କେଉଁ ପରିସ୍ଥିତି। ଏଇ ଯେଉଁ ମୋବାଇଲ ଦେଖୁଛୁ, ଆ କଭର ଭିତରେ 1.5 ଲକ୍ଷ ଟଙ୍କାର ହୀରା ଖାଲି ହେଲା। ମୋ ବ୍ଲାଉଜ ଝାଡ଼ିଦେବୁ, ଚାରିଟା ହୀରା ବଟମ ବାହାରିବ।
କେମିତି ହେଲା ସେଇଟା କହୁନ।
କେମିତି ହେଲା? ହଁ, ଏବେ ଯାଇକି ତମ ମୁଣ୍ଡକୁ ଏସବୁ ବୁଦ୍ଧି ଆସିଲା। କୁଆଡ଼େ ସବୁ ଖାଲି ବୁଲି ବୁଲିକି ସମୟ ନଷ୍ଟ ଶୁଣ, ଏ ବିଷୟରେ ମୁଁ ଭଲସେ ବୁଝେଇ ପାରିବିନି।
କହୁନ, କୁହ କୁହ।
ମୋର ଯିଏ ଆସୋସିଏଟ୍ ଅଛନ୍ତି, ଜାଣିଥିବ କିଏ ଅଛନ୍ତି?
କିଏ ଅଛନ୍ତି?
ଡକ୍ଟର ପୂର୍ଣ୍ଣେନ୍ଦୁ କୁମାର ଖଟୁଆ, ମାନେ ମୋରି ହଜବ୍ୟାଣ୍ଡ।
ଭାଇନା।
ହଁ, ହ୍ୟାଲୋ ସାର୍। ସାର୍, ହଁ ସାର୍, ହଁ, ମୋତେ ମୋ ମିସେସ୍ କହୁଥିଲା ପରା। କ'ଣ କରିବା ସାର୍ କହିଲେ, ଏଇଟା ଗୋଟେ କ'ଣ ସର୍ଟ ଆଉଟ୍ ନ କଲେ ତ ଭାରି ପ୍ରୋବ୍ଲେମ୍ ହେଇଯିବ ନା। ହଁ ସାର୍, ହଁ, ଆଜ୍ଞା ସାର୍, ଆଜ୍ଞା, ମୁଁ ଟିକେ ବ୍ୟସ୍ତ ଅଛି। ମୁଁ ସାର୍, ମିସେସ୍ ଯାଇଛି କୁଆଡ଼େ ଗୋଟେ, ଆସିଯାଉ, ମୁଁ ଟିକେ ତା ସହିତ କଥା ହେଇଯିବି ଆଉ। ହଁ ସାର୍, ଆଜ୍ଞା ସାର୍, ଆଜ୍ଞା।
ବଡ଼ ଲୋକର ବେଟି, ତାର ହାତରେ ଆଇଫୋନ, ତାକୁ ଚାହିଁବ ବେଟା
ଆଜି କହିଦେଲି 3 କୋଟି ଦିଅ, ସିଏ ତ ନହେଲେ ସେଟିଂ ହେଉନି।
ପ୍ଲଟ୍।
ହଁ?
ପ୍ଲଟ୍।
ମୁଁ ତ କହିଲି, ଶହୀଦ ନଗରରେ ପ୍ଲଟ୍ଟେ ଦେଇଦିଅ, ଡୁପ୍ଲେକ୍ସ ଘର ଗୋଟେ ଦେଇଦେଲେ ବି ହେବ, ସେଇ ଏକା ପଇସା ଆସିବ। ସେ ଯାହା
Anyhow the work is over ନା?
ସେ ହବ। ଇଏ ହଁ, ଆମରି ଘରେ ରହୁଛନ୍ତି ତ।
ଜାଣିପାରିଲ ନା?
ହଁ, ଆରେ ଇଏ ରୁହ, ଗୋଟେ କାମ କରୁନ ଭାଇ, ଟିକେ ତମେ ସେପଟକୁ ଯାଉନ, ଟିକେ ଯାଉନ, ସେପଟକୁ ଯାଉନ।
ସିଏ ପା ଆମର
ଆଉ ଭଲ ସବୁ?
ଭାଇ, କଥାବାର୍ତ୍ତା ହେଇସାରିଲା, ବେଞ୍ଚଟା ଟିକେ ଏଠି ପକେଇ ଦେଇଯିବ।
ଆଜ୍ଞା, କ'ଣ ଆଉ ପର ଲୋକ ଭଳିଆ କଥାବାର୍ତ୍ତା କରୁଛନ୍ତି?
ନାଇଁ, ମୁଁ କହିଲି ବେଞ୍ଚଟା ଟିକେ ପକେଇ ଦେଇ ଯିବ ବୋଲି କହିଲି ଆଉ।
କଣ କହୁଥିଲେ କି ଭାଇନା?
ନାଇଁ, କିଛି ନାହିଁ, ମୁଁ କହିଲି।
ଏଠିକି ଆସ, ଏଠିକି ଆସ।
ତାଙ୍କର ମୋର ବହୁତ ଭଲ।
ହଁ, ଇଏ କ'ଣ ସବୁ ଚାଲିଛି କାମ ଦାମ ତମର?
ଭଲ ଚାଲିଛି ଭାଇନା।
ଭଲ। କ'ଣ ତମେ କରୁଛ ଏବେ?
ଚାଲିଛି।
ଭୁବନେଶ୍ୱରରେ ରହିବା ଯେଉଁ କଷ୍ଟ ମୁଁ ଜାଣିଛି। ଆମେ ଦୁଇ ଜଣ ଯେତେବେଳେ ଭଲ ପାଇକି ବାହାରିଲୁ, ବହୁତ କଷ୍ଟ।
Love marriage?
ହଁ, ଲଭ୍ ମ୍ୟାରେଜ୍। ଏଇ ଭୁବନେଶ୍ୱରରେ ମୁଁ ତାକୁ ଦେଖିଲି। ତାଙ୍କର ବି ମୁଁ ସେତେବେଳକୁ ବ୍ରେଡ଼୍ ବିକୁଥିଲି, ଗୋଟେ ଟ୍ରଲି ଉପରେ ବ୍ରେଡ଼୍ ଧରିକି ବୁଲେ। ମାନେ ଇଏ ପରିସ୍ଥିତି ଏ ଦିନ ଦେଖିଛି। ଆଜି ଯେଉଁ ଦେଖୁଛ ଏ ଯେଉଁ BMW ଅଡ଼ି, ଏଗୁଡ଼ା ସେତେବେଳେ ନଥିଲା। ଆକ୍ଚୁଆଲି ଇଏ ବୁଦ୍ଧି ୟାର ଭାରି ପ୍ରବଳ। ଇଏ ଗୋଟେ ଜାଗାରେ କ'ଣ କଲା, ମାନେ ମୁଁ ସ୍ୱାମୀ ହିସାବରେ କହୁଛି, ଥରେ ଭାବ, ମୋ ବ୍ରେନ୍ଟାକୁ ଆଗେ ଦେଖ ମୁଁ କେତେ ବ୍ରଡ଼। ହଠାତ୍ ଗୋଟେ ଖବର ମୁଁ ପାଇଲି ଯେ ଇଏ ଆଉ ଗୋଟେ ଟୋକା ସାଙ୍ଗରେ ନସର ପସର ହେଉଛି। ଆଚ୍ଛା, ସିଏ ଟୋକା ନୁହେଁ, ସିଏ ବିବାହିତ, ତାର ଦୁଇଟି ପିଲା, ତାପରେ ବି ଇଏ ତାକୁ ପ୍ରେମ କରୁଛି। ମୁଁ ଥରେ ଦୁଇଥର ଯେତେବେଳେ କଥାବାର୍ତ୍ତା ବେଳେ ମୋବାଇଲରେ ଧରିଲି, ବାଡ଼େଇଲି।
ବ୍ରେକଅପ୍ ହେଇଗଲା?
ନା, ଘର ବାହାସାହା ହେଇଛି, ବ୍ରେକଅପ୍ କୁଆଡ଼ୁ ହବ? ଏଟା ବାହାଘର ପରେ ତ କାନ୍ଦା କଟା ହେଲା। ପୁଣି 5 ଦିନ ଯାଇନି ସେଇଆ, ପୁଣି 5 ଦିନ ଯାଇନି ସେଇଆ, ପୁଣି 5 ଦିନ ଯାଇନି ସେଇଆ। ତାପରେ ଦିନେ ତାକୁ ବହୁତ ମାରିଲି। କହିଲା, ମୋତେ ମାରୁଛ? ସେ ପଛପଟେ ବେଗ୍ ଖୋଲିକି ଦେଖ। ମୁଁ ବେଗ୍ ଖୋଲିଦେଲାକୁ ତା ଭିତରେ 2 କୋଟି ଟଙ୍କା। ତାକୁ ଗୋଟେ ପାର୍ଲରରେ ରଖେଇଦେଲି ବାହାଘର ପରେ। ପାର୍ଲରରୁ ଟିକେ ଷ୍ଟାଇଲ୍ ଫାଇଲ୍ ଶିଖିଲା ସେ। ସେଇ ପାର୍ଲରରେ ଶିଖିଲା ବେଳେ ସିଏ ଗୋଟେ ବଡ଼ ବିଜନେସମ୍ୟାନଟିକୁ ପ୍ରେମରେ ପଟେଇଲା, ଯେଉଁଥିପାଇଁ ମୁଁ ତାକୁ ମାଡ଼ ଗାଳି ଦେଇଥିଲି। ତ ତା ସହିତ ଇଏ ମଜାରେ ଥଟ୍ଟାରେ ବୁଲୁ ବୁଲୁ କ'ଣ ଗୋଟେ ଦିଟା କ'ଣ ଫଟୋ ଉଠେଇ ଦେଇଥିଲା। ଆଉ
ବିଶ୍ୱାସ କର, ଆଉ କିଛି ନାହିଁ ଲୋ, ଦିଟା ଫଟୋ ଖାଲି।
ସେ ଫଟୋ ଦୁଇଟା ମୋତେ ଆଣିକି ଦେଲା। ମୁଁ ଆଡ଼ଭୋକେଟ୍। ମୁଁ କ'ଣ କଲି, ତାକୁ ଗୋଟେ ଫୋନ୍ କଲି, ସେ ଲୋକର ଗୋଟେ ଚିହ୍ନା ପରିଚୟ ବାହାର କରି ସେ ଲୋକକୁ ଧଇଲି। ମୁଁ ଧରିକି ମୁଁ ତାକୁ ଫୋନ୍ କରିକି କହିଲି, ଆଉ ଆଜ୍ଞା, ଆମ ଚେମ୍ବରରେ ଗୋଟେ କେସ୍ ଆସିକି ପହଞ୍ଚି, ମି ଠୁ 354, ସେଟା ମାନେ ଝିଅଟେ ପ୍ରତି ଅସଦାଚରଣ କରିଛନ୍ତି ଇଏ। ସେ କହିଲା, ନା, କେମିତି ଇଏ? ମୁଁ କହିଲି, ହଁ ଆଜ୍ଞା, ଦେଖୁନାହାନ୍ତି, କହିକି ସେ ଫଟୋ ଦୁଇଟା ପଠେଇଦେଲି ତାକୁ। ଆଉ ଫାଟିଗଲା ତାର। ସିଏ ଦେଖିଲା ଯେଉଁ ଇଏ ସୋସାଇଟିରେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ପରିଚୟଟା ପାଇଛି, ଏ ଯେଉଁ କୋଠା ବାଡ଼ି, ଇଏ ଧନ ସମ୍ପତ୍ତି ଯାହା ବି କରିଛି, ଗୋଟେ ମିନିଟ୍ରେ ପଳେଇବ ଯଦି ଏଇ ଫଟୋଟା ମିଡ଼ିଆକୁ ପଳେଇଲା। ବର୍ତ୍ତମାନ ମିଡ଼ିଆ ଚାରିଆଡ଼େ ହୋ ହାଲା, ଭାରି ପ୍ରୋବ୍ଲେମ୍ ଏ ମିଡ଼ିଆ ବାଲା ବର୍ତ୍ତମାନ ସମସ୍ତଙ୍କ ପାଇଁ। ତେଣୁ ସିଏ ଡରରେ କ'ଣ କଲା ନା, ଦେଇପାରିବିନି ମୁଁ କହି ଏକାଥରେ ତାକୁ ମୂଳଟା ଯାହା କହିଦେଲେ କ'ଣ ଦେବି, 2 କୋଟି ଟଙ୍କା ଦେଲା। ମୁଁ ତାପରେ ଦେଖିଲି ମୋ ୟାର ସରିଗଲା କ'ଣ, କିଛି ତ ସରିନି, କିନ୍ତୁ ଗୋଟେ ବ୍ରେନ୍ ମିଳିଗଲା ମୋତେ। ଆଉ ମୁଁ ତାପରେ ଚିନ୍ତା କଲି ତମରି ତିନିଟା କଥା, ଇଏ ଯେଉଁ ରୂପ ଚିକଣ ସୁନ୍ଦର ତମେ ସବୁ ହେଇଛ, ଗୋଟେ ଗୋଟେ ବକରା ଧରିକି ବୁଲୁଥିବ, ଗୋଟେ ଗୋଟେ ବୟଫ୍ରେଣ୍ଡ ଧରିକି ବୁଲୁଥିବ, ତ ସେମାନେ ଏଇ 5 ଦିନ 7 ଦିନ ପରେ ନା ତମର ଏ ଯୌବନ ରହିବ, ନା ବୟସ ରହିବ, ନା ସେ ଟୋକା ରହିବ, ସେ ଗୋଟେ କାହାକୁ ବାହା ହେଇଯିବ, ତମେ ପୁଣି ଗୋଟେ କାହାକୁ ବାହା ହେଇଯିବ। ତ ଇଏ ଭିତରେ ଏଇ ରୂପ ଭେକଟାକୁ ଟିକେ ୟୁଜ୍ କରିହେବ। ତମେ ଗୋଟେ କାମ କର, ତମେ କିଛି ନାହିଁ, ମୁଁ ତୁମକୁ ଆଣିକି ନମ୍ବର ଦେବି, ବଢ଼ିଆ ବଢ଼ିଆ ନମ୍ବର ସବୁ ଆଣିକି ଦେବି, ସେ ନମ୍ବରରେ ତୁମେ ହେଲୋ ହାଏ ପଠେଇବ। ଯଦି ସୁନ୍ଦରିଆ ମୁହଁ ଦେଖିକି କିଏ ଫସିଲା, ତମେ ଜାଣିବ ହୁକ
ପଡ଼ିଲା।
ଗୋଟେ କାମ କରିବ, କୌଣସି ପ୍ରକାରେ ମିଛ ଅଭିନୟ କରିବନି, ସତରେ ଭଲ ପାଇବ ତମେ। ଝିଅ ଚାକିରି କରୁଛ, 10,000 ଟଙ୍କା ପାଉଥିବ, ବର୍ଷକୁ ଲକ୍ଷେ କୋଡ଼ିଏ, 15 ବର୍ଷ ଚାକିରି କଲେ, ହେଇ 20 ବର୍ଷ ଚାକିରି କଲେ 24 ଲକ୍ଷ ଟଙ୍କା। ମୁଁ କହୁଛି 6 ମାସ ଗୋଟେ ଗୋଟେ ବକରା ମାସରେ ପଡ଼ିବି, ଯେତେ ଯାଏଁ ତାଙ୍କ ସହିତ ମିଶିପାରିବ। ଆଉ ଯେତେବେଳେ ପୁରା ମିଶାମିଶି, ସେଇ ସମୟରେ ଗୋଟେ ଫଟୋ କିମ୍ବା ଭିଡ଼ିଓ କ'ଣ ଗୋଟେ ରଖିଦେବ, ତାପରେ କହିବ ଦେଖେଇଦେବୁ। ଆଉ
ଗୋଟେ କଣ୍ଟ୍ରାକ୍ଟର ଆଇଥିଲା, ହେଲା, ମୁଁ ତମକୁ କହୁଛି କାହାକୁ କହିବନି, ଏଇ ଗୋଟେ ଭାଇନା ଅଛି, ଗୋଟେ କଣ୍ଟ୍ରାକ୍ଟର ଆଇଥିଲା। ସେଠୁ ସିଏ ତ ସେମିତି ଆମର କ'ଣ ଫ୍ରେଣ୍ଡସିପ୍ ଭିତରେ, ଫ୍ରେଣ୍ଡସିପ୍ରେ କ'ଣ ଅଛି ତ ରୁମ୍ ଆସିଲା ଘରକୁ, ଭାଇନା ନାହାନ୍ତି, ଅଫିସ୍ ଯାଇଛନ୍ତି। ମୁଁ ତା ସହିତ କଥା ହେଲା ବେଳକୁ ସାଙ୍ଗେ ସାଙ୍ଗେ ସେଠୁ ଲୁଙ୍ଗିଟାକୁ ଗୋଟେ ଯେଉଁ ତେଲୁଗୁ ଷ୍ଟାଇଲ୍ରେ ଯେଉଁ ଧୋତି ନୁହଁ, ସେଇଆକୁ ପିନ୍ଧିକି ଆଇଥିଲା, ଖୋଲିକି ସାଙ୍ଗେ ସାଙ୍ଗେ ଫ୍ୟାନ୍ରେ ଟାଙ୍ଗିଦେଲା। 4ଟି ଫଟୋ ତାର ମୋର। କୁହ।
କ୍ୟାମେରା ଏମିତି ବାଗରେ ଲଗେଇଛି, ୟା ମୁହଁ ଆସିବନି।
ଆସିବନି।
ମାନେ ଟୋଟାଲି ଭିଡ଼ିଓ କରିଦେଉଛି, ଭିଡ଼ିଓ କରିକି ସେ ଯେଉଁ ଯେଉଁ ଜାଗାରେ ଦେଖାଉଛି, ୟା ମୁହଁ ଦେଖାଉନି, ସେଇ ସେଇ ଜାଗାରେ ଫଟୋ ତାର ତ ସବୁ ଦେଖାଉଥିବ ବାସ୍। ଆଚ୍ଛା, ଏ ପଇସା ସବୁ ସେଇମାନେ ଦେବେ ଯେଉଁମାନେ ସମ୍ମାନ ଭୟ ଅଛି କିନ୍ତୁ ଭୁଲଟେ ହେଇଯାଇଛି, ସେମାନେ ଦେବେ। କିଛି ଅଛନ୍ତି ଡରିବେନି, କେସ୍ ବାସ୍ ହେବ, ଯାହା ହେବ ଦେଖାଯିବ, କିନ୍ତୁ ସମସ୍ତେ ସେଇଆ ନୁହଁ। ଇଏ ହେଉଛି ଆଜିକା ଦିନର ବୁଦ୍ଧି। ଇଏ ବୁଦ୍ଧି ମାଗଣାରେ କେହି ଦିଅନ୍ତିନି।
ତେଣୁ ମୁଁ କହୁଛି ଥରେ ଭଲ କି ଭାବିକି ଚିନ୍ତିକି ଦେଖ।
ଆମେ ଏସବୁ କଲେ କ'ଣ କେହି କିଛି ଜାଣିବେନି?
କିଏ ଜାଣିବେନି? ତମେ ଏଇଟା ତ ଇରେ ଇଏ ଚୋରା ପିରତି ଗୋପନ କଥା, ତାକୁ କିଏ କାହାକୁ ଜଣାନ୍ତି?
ଟିକେ ରହିଲ।
କହିଦିଅ।
ତାଟିଆ।
ବାଉଟିଆ, ବାଉଟିଆ କୁହ।
କିଏ ଅଛି? ବାଉଟିଆ। ହୁଁ, ଶୁଣ, ତିନୋଟି ନମ୍ବର ପଠଉଛି, 7.5 ଲକ୍ଷ ଟଙ୍କା ପଠେଇଦେବ ତିନିଟା ଆକାଉଣ୍ଟ।
ଅଢ଼େଇ ଅଢ଼େଇ ଅଢ଼େଇ।
ଅଢ଼େଇ ଅଢ଼େଇ ଅଢ଼େଇ, ବୁଝିପାରିଲ?
ଏଇଥିରେ ଆମର ଯେଉଁ ନମ୍ବର ତ ୟାଙ୍କ ନମ୍ବର ଅଛି ତମ ପାଖରେ?
ନନସେନ୍ସ ପରି କଥା କୁହନି।
ଆଙ୍କ ନମ୍ବର ଅଛି ତମ ପାଖରେ?
ତମର ସେ ଯୋଉ ତିନିଟା ନମ୍ବର, ଫୋନ୍ ପେ ନମ୍ବର।
ମୋର ଗୁଗଲ ପେ, ଗୁଗଲ ପେ।
ବାଉଟିଆ।
ଅଢ଼େଇ ଅଢ଼େଇ ଅଢ଼େଇ।
ଅଢ଼େଇ ଅଢ଼େଇ ଅଢ଼େଇ, ତିନୋଟି ନମ୍ବର ଫୋନ୍ ପେ କରିଦେବ।
ହଜାର ନୁହଁ, ଲକ୍ଷ।
ହଁ।
2.5 ଲକ୍ଷ ଲେଖା ତମକୁ ଦେଲି।
ନାଇଁ ନାଇଁ, ଟ୍ୟାକ୍ସ କାହିଁ କାଟିବ?
ଏଣିକି ତମେ ଭାବ ୟା ପରେ ତମେ କେମିତି ବଞ୍ଚିବ। ଏଇ ଯୋଉ 100 ଟଙ୍କା ଲିପଷ୍ଟିକ୍ ନେଇକି ତମେ ପଇସା ମାଗୁଥିଲ, ମୋତେ ଆଜି ସକାଳେ କହୁଥିଲା ସେ, କିଏ ମାଗୁଥିଲା? ହଁ, ଏଣିକି ତମେ ଲିପଷ୍ଟିକ୍ଟା ହବ 4000 ଟଙ୍କା। ଉଠ, ଯାଅ, ତାଙ୍କୁ ନେଇକି ଯାଅ ଶୀଘ୍ର। ଡ୍ରାଇଭର ଆସିକି ଠିକ୍ ଠିଆ ହେଇଛି। ମୁଁ ସେଇ କଥା କହିବା ନାଗି ଆସିଥିଲି, ମୋତେ ବସେଇଦେଲ। ଯାଅ, ଯଦି ଆହୁରି କିଛି ନ ବୁଝିପାରିଲ ରାତିରେ ଆସିବ ଘରେ, ମୁଁ ବୁଝେଇଦେବି। ଚାଲ। ହୁଁ।
ବହୁତ ଭଲ ପିଲା ଗୁଡ଼ା।
ଆଜ୍ଞା, ଆପଣଙ୍କ ବେଞ୍ଚ ରହିଲା।
The next day.
Hello.
ହଁ ହଁ, କୁହ।
ସାର୍, ଆସିଲେନି ଆଜି? ଘରେ ତ କେହି ନାହାନ୍ତି, ଗୋଆ ସବୁ ପଳେଇଛନ୍ତି, 3-4 ଦିନ ପରେ ଆସିବେ।
ଆଚ୍ଛା, ମୁଁ ନା ନା, ମୁଁ ଟିକେ ବ୍ୟସ୍ତ ରହିଯାଉଛି ତ ଇଆଡ଼େ।
ଆପଣ ତ ସବୁବେଳେ ଏମିତି ବ୍ୟସ୍ତ ରହିଲେ କେମିତି ହବ କହିଲେ?
ଜାଗା ବାଡ଼ି। କ'ଣ କରିବା, ଇଆଡ଼େ ତ ଗୋଟେ ପ୍ଲଟିଂ ବିଜନେସ୍ ମୋର ଚାଲିଛି, ତାପରେ ଘର ବାଡ଼ି ସବୁ କିଣା ବିକା ଚାଲିଛି। ମୁଁ ଟିକେ ବ୍ୟସ୍ତ ଭିତରେ ଯାଇପାରୁନି ଆଉ। ଆଚ୍ଛା, ମୁଁ ଗଲେ ତମେ ଆଜି କ'ଣ ଦେବ ଖାଇବା ପାଇଁ କହିଲ?
ଆସନ୍ତୁ, ଘରକୁ ଆସନ୍ତୁ ଆଗେ। ମଟନ ଆଣିଛି ଗାଁରୁ ବା, ମଟନ ଆଣିଛି ଆପଣଙ୍କ ପାଇଁ।
ନା, ନା। ଆଚ୍ଛା, ମଟନ୍, ମୁଁ ତ ଗାଁ ମଟନ୍ ଭାରି ପସନ୍ଦ କରେ। ଆଚ୍ଛା, ଠିକ୍ ଅଛି, ମୁଁ ଯିବି ଆଉ। ତ ଆଇଁଷ
କେତେବେଳେ ପହଞ୍ଚିବେ? ମୁଁ ଅପେକ୍ଷା କରୁଛି।
ଆଚ୍ଛା, ଠିକ୍ ଅଛି, ଆଜି ତ ଆଇଁଷ ବାରଟା ଆଉ, ମୁଁ ଯିବି, ନିଶ୍ଚିତ ଯିବି।
ସାର୍, ରହିଯିବେ ଆଜି, ରାତିରେ ବି ଖାଇକି ଯିବେ।
ଆଚ୍ଛା, ଠିକ୍ ଅଛି, ଆଉ ହଉ ହଉ, ମୁଁ ଦେଖୁଛି ଆଉ ତାହେଲେ ଆଉ।
ଆଚ୍ଛା ହଉ, ମୁଁ ଅପେକ୍ଷା କରୁଛି, ରହିଲି।
ହଁ।
Love you.
ହଉ।
ହ୍ୟାଲୋ।
ହ୍ୟାଲୋ।
ସାର୍, କ'ଣ କରୁଛନ୍ତି?
ଓହୋ, ତମେ! ମୁଁ ଟିକେ ଏଇଠି ଥିଲି, ବସିଥିଲି ଆଉ।
ସାର୍, ମୁଁ କେବେ ହିରୋଇନ୍ ହେବି?
ଆରେ, ହିରୋଇନ୍ ହବ। ଦେଖ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଯେଉଁ ସାତ ଆଠଟି ହିରୋଇନ୍ ଅଛନ୍ତି, ତାଙ୍କୁ ଯାଇ ପଚାର, ପ୍ରଥମେ ମୋ ଡିରେକ୍ସନରୁ ସେମାନେ କ୍ୟାରିୟର ଆରମ୍ଭ କରିଥିବେ।
ମୁଁ କ'ଣ ମନା କଲି ନା? ମୁଁ ସେ କଥା ଜାଣିନି। 3 ମାସ କହିକି କେତେ ହେଇଗଲାଣି, ମୁଁ କେବେ ହେବି?
ଆରେ, 3 ମାସ କ'ଣ? ଲୋକ ତ ଏଠି 30 ବର୍ଷ ରହୁଛନ୍ତି, କିଛି ଉଖାଡ଼ି ପାରୁନାହାନ୍ତି। ଆସ୍ତେ ଆସ୍ତେ ସବୁ ହବ। ମୋର ନେକ୍ସଟ ମନ୍ଥରେ ଏକାଥରେ ତିନିଟା ସିନେମା ଆରମ୍ଭ ହେଉଛି, ବୁଝିପାରିଲ? ତିନିଟାଙ୍କର ଡିରେକ୍ଟର ମୁଁ, ବୁଝ। ଏଇଟା ଓଡ଼ିଶାର ଗୋଟେ ବଡ଼ ରେକର୍ଡ଼। ସେଇଥିରୁ ଗୋଟାରେ ତମେ ହିରୋଇନ୍ ଫାଇନାଲ୍ ହେଲା।
ସତରେ?
ହଁ। ଆରେ, ସବୁ କଥା କ'ଣ ଏକାଥରେ କହିହୁଏ?
ଆଉ କେମିତି?
କେବେ କେବେ ଗୋଟେ ଡାକ।
ସାର୍, ମୁଁ ତ ଆପଣଙ୍କୁ କେତେ ଥର ଡାକିଲିଣି, ଆପଣ ତ କେବେ ବି ଆସୁନାହାନ୍ତି।
ହଉ, କେବେ ଗୋଟେ ଯିବା ଆଉ।
କେବେ ଗୋଟେ କ'ଣ, ଆଜି ଆସନ୍ତୁ।
ଆଜି? ଆଜି? ହଉ, ତାହେଲେ ଯିବି ଆଉ।
ନା ନା, ଆଜି ନୁହଁ, ଏବେ ଆସନ୍ତୁ।
ଏବେ? ହଉ, ତାହେଲେ ଘଣ୍ଟେ ଛାଡ଼ିକି ଯାଉଛି ଆଉ।
ଘଣ୍ଟେ? ହଁ।
ହଉ, ତାହେଲେ ମୁଁ ମିସେସ୍କୁ ଗୋଟେ କ'ଣ କହୁଛି। ହଉ, ମୁଁ କହିଦେଉଛି ବାହାରେ ଖାଇଦେବି, ହେଲା? ମୁଁ ଯାଇ ତମ ପାଖରେ ପହଞ୍ଚୁଛି।
ଠିକ୍ ଅଛି।
ଦେଖ ଦେଖ, ଏଇଟା ଦେଖ।
କ'ଣ ତାକୁ ରଖୁନା, ମୁଁ ଗୋଟେ ପାଖରେ ଅଛି। ଆଉ ତମେ ଯଦି ମୋବାଇଲରେ ଦେଖିବାର ଥିଲା, ତାହେଲେ ମୋତେ କାହିଁ ଡାକିଦେଲ?
ଏଇଟା ଲାଷ୍ଟ ସିନ୍ ଦେଖ ଟିକେ।
ରଖୁନା ତାକୁ।
ହଉ, ରଖିଲି। କୁହ, କ'ଣ ହେଲା?
ମୁଁ କହିଲି, କାଲି ଯେଉଁ ଡାଇମଣ୍ଡ ନେକଲେସଟା ପଠେଇଥିଲି, ପାଇଲ?
ହଁ।
ଏ, ପିନ୍ଧ ତ।
ଜିନ୍ସରେ ଡାଇମଣ୍ଡ ନେକଲେସ୍ କିଏ ପିନ୍ଧେ? ତମର ଗୋଟେ ଡ୍ରେସ୍ ସେନ୍ସ ବୋଲି କିଛି ଗୋଟେ ନାହିଁ।
ଆଉ ସେଇଟା କ'ଣ ଲେହେଙ୍ଗାରେ ପିନ୍ଧନ୍ତି ବୋଧେ?
ହଁ, ସେଇଟା ପିନ୍ଧିବି, ଦେଖିକି କେବେ ଗୋଟେ ପିନ୍ଧିଦେବି।
ମୁଁ କ'ଣ ସେଗୁଡ଼ାକ ଜାଣିଛି ଆଉ?
ନାଇଁ, ସେଗୁଡ଼ା କାଇଁ ଜାଣିବ? ଖାଲି କୁକୁର ବେଲ୍ଟ ପିନ୍ଧିଲା ଭଳିଆ ଖାଲି ଗୋଟେ ମୋଟା ଚେନ୍ ଗୋଟେ ପିନ୍ଧିକି ବୁଲ। ମୋ ପାଇଁ ଗୋଟେ କଲେ ହୁଅନ୍ତାନି?
ଏଇ ଗୋଟେ କଥା, କାଲି ପଳେଇବ ସେ ସୁନା ଦୋକାନକୁ, ମୋ କାର୍ଡ଼ ନେଇଯିବ, ଆଉ ଗୋଟେ ନେଇ ଆସିବ, 10 ଭରି ଉପରେ ଗୋଟେ ନେଇ ଆସିବ ଆଉ କ'ଣ।
ହଉ, ମୋ ଧନ ଲୋ।
ରୁହ, ଏଇଠି ଲୋକ ଅଛନ୍ତି, ଗୋଟେ ଖରାପ ହେବ।
ହଁ, ଲୋକ ଥିଲେ ମୋର କ'ଣ କରିବେ?
ଆଉ ମୋତେ ଆଉ ଡାକିବ ନାହିଁ?
ହଁ, ଡାକିବି। ଆଗ ସୁନାଟା କିଣି ସାର, ତାପରେ ଦେଖିବା।
ହେଲା ଆଉ କ'ଣ, ମୁଁ କହିଦେଲି ମାନେ ବା ହେଲା ଆଉ କ'ଣ।
କାଲି ସିଓର ତ?
ହଁ, କାଲି କ'ଣ ଏବେ ଯିବ କି?
ଏ, ଆଜି ନାଇଁ।
ଆଉ?
ଆଜି ଗୋଟେ କିଏ ଗୋଟେ ନନଭେଜ କିଛି ଗୋଟେ ଖାଇପାରିବନି। କାଲି ଗୋଟେ ଭଲ ବାରଟା, ଖାଇବା, ମୁଭି ଯିବା, ଆସିଲା ବେଳେ ସପିଂ କରି ଆସିବା, ହେଲା?
ମୁଭିଟା ଲାଷ୍ଟକୁ ଗଲେ ହବନି?
କାହିଁକି? ଯେମିତି ମୁଁ କହିଲି ସେମିତି।
ହଉ।
ହଉ, ସିଓର ତ?
ସିଓର ବା।
ହଉ।
3 weeks later.
ହେ ପ୍ରଭୁ, ମତେ ବଞ୍ଚେଇ ଦିଅ। ହେ ପ୍ରଭୁ, ପ୍ରଭୁ, ମତେ ବଞ୍ଚେଇ ଦିଅ ପ୍ରଭୁ। ବିଷ୍ଣୁ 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 ପ୍ରଭୁ ପ୍ରଭୁ ପ୍ରଭୁ, ହେ ପ୍ରଭୁ, ହେ।
ହେ ପ୍ରଭୁ, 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 ମୋତେ ବଞ୍ଚେଇ ଦେଲ ପ୍ରଭୁ, ମୋତେ ବଞ୍ଚେଇ ଦେଲ ପ୍ରଭୁ। ତମକୁ ଯେତିକି ନଛିଆଦିକୁ ସେତିକି ପ୍ରଣାମ ପ୍ରଭୁ। ନଛିଆଦି ମୋତେ ବଞ୍ଚେଇ ଦେଇଛି ପ୍ରଭୁ।
କ'ଣ ହେଇଛି କିରେ? କାହିଁ ନଛିଆ ଦେଇକି ପୁରା ଭଗବାନ ଭଳିଆ ବସେଇଦେଲୁ?
ହେ କୁହନା, ମୁଁ ବର୍ବାଦ ହେଇଯାଇଥାନ୍ତି ନହେଲେ।
କ'ଣ ହେଇଛି?
ତୁମେ କ'ଣ କିଛି ଶୁଣିନ ନା କ'ଣ?
କ'ଣ ନା ଜାଣି କିଛି କ'ଣ।
ହେଇ ବା କଥା ଯାଇ ଦାଣ୍ଡରେ ପଡ଼ି ହାତରେ ଗଡ଼ିଲାଣି, ତମେ କହୁଛ ଜାଣିନ।
କୋଉ କଥା କବେ?
ସେଦିନ ମୁଁ ଯୋଉ ଫେସବୁକରେ ଫେସବୁକ୍ ଝିଅ କଥା କହିଥିଲି, ମୋତେ ବ୍ଲକ୍ କରିବାକୁ କହିଥିଲା, ମନେ ପଡୁଛି?
ହଁ, ଆରେ ତୁ ପୁଣି ସେଇଆ କରିଦେଇଛୁ କିରେ?
ହେ ନା।
ଆଉ?
ଫ୍ୟାକ୍ଟ ସେଇଠୁ ବ୍ଲକ୍ କରିଥିଲି ବୋଲି ଆଜି ବଞ୍ଚି ଯାଇଛି, ନହେଲେ ଜାଣିନା ଖବର ସବୁ କ'ଣ ହେଲାଣି।
ହଁ ବ୍ରାରେ, ମୁଁ ବି ଟିକେ ଟିକେ କାନରେ ବାଜୁଛି।
ଏ କୁହନା, ସାଂଘାତିକ ଘଟଣା ସବୁ ଘଟିଲାଣି।
ଦେଖିଲୁ, ଗୁରୁଜନଙ୍କ କଥା ମାନିଥିଲୁ ବୋଲି ତୁ ଆଜି ବଞ୍ଚିଗଲୁ।
ହେ ନଛିଆଦି, ତତେ ପ୍ରଣାମ ହେ।
ବୁଝିଲୁ? ହଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଏଠି ଯେଉଁ ଆଡ଼ଭୋକେଟ୍ ପୂର୍ଣ୍ଣେନ୍ଦୁ ବାବୁଙ୍କ ଘରଟା କେଉଁଠି କହିଲେ?
କାହିଁ ଖୋଜୁଥିଲେ କି?
କ'ଣ କାମ ଥିଲା?
ଟିକେ କାମ ଥିଲା ତାଙ୍କ ପାଖରେ।
ଆଉ ସିଏ ବାବୁ ତ ପ୍ରବଳ ପ୍ରବଳ ହିଟ୍, ବର୍ତ୍ତମାନ ମାର୍କେଟରେ ସେଲିବ୍ରିଟି ଭଳିଆ ତାଙ୍କୁ ମାନେ ସମସ୍ତେ ଖୋଜୁଛନ୍ତି।
ହଁ, ଆଉ
ସେ ଆଜ୍ଞା, ସେଇ ଯେଉଁ ପେପରରେ ଯେଉଁ ଫଟୋଟି ବାହାରିନି, ତା ସାଇଡ଼ରେ ଯେଉଁ ଫଟୋଟା ଦିଆହେଇଛି, ସେଠି ପରା ମୁଁ।
ହଁ। ଆଜ୍ଞା, କେତେ ହଗିଛନ୍ତି?
3 ଆଜ୍ଞା।
3 ଲକ୍ଷ ତ?
3 ଲକ୍ଷ ଆଜ୍ଞା ନୁହେଁ, 3 କୋଟି।
ଓଇ।
କହି ହେଉଛି ନା ସହି ହେଉଛି?
3 କୋଟି।
ଆଜ୍ଞା, ଏତେ ଗୁଡ଼ିଏ ପଇସା ରଖିଥିଲେ ଆପଣ, ପୁଣି ଏଇ ବାଟରେ ଖର୍ଚ୍ଚ କରୁଛନ୍ତି?
କ'ଣ କରିମି ଆଜ୍ଞା, ଲୋକଙ୍କ ପାଖରୁ ମାରିକି ଆଣିଥିଲି, ମୋତେ ସେମାନେ ମାରିକି ପଳେଇଲେ ଆଉ।
ଇଏ ଆଜ୍ଞା, ଏ ଯୋଉ ଝା ଆଡ଼ଭୋକେଟ୍ ବାବୁ, ତାଙ୍କ ଘରଟା କୋଉଠି କହିଲେ?
ଏଇ ପାଖରେ।
କାହିଁ
କ'ଣ କାମ ଥିଲା କି?
ଆଉ ତାଙ୍କୁ ଟିକେ ଦେଖା କରିବାକୁ ଆସିଥିଲି ଆଉ।
ଆପଣ କ'ଣ ମିଡ଼ିଆ ବାଲା କି?
ହେ ନା ନା, ସେ ଯେଉଁମାନଙ୍କ ପଇସାରେ ଏଇ ଘର ଦ୍ୱାର ଏତେ ସବୁ କରିଛନ୍ତି, ମୁଁ ସେଇମାନଙ୍କ ମଧ୍ୟରୁ ଗୋଟେ ଅଧମ।
ଆଉ? ମାନେ ଆପଣ କିଛି ଦେଇଛନ୍ତି?
ହଁ, 5 ଦେଇଛି ଆଉ।
5 କୋଟି?
ଆପଣ କେମିତି ଜାଣିଲେ 5 କୋଟି?
ଆପଣଙ୍କ ସାଇଡ଼ରେ ବା ଜଣେ କୋଟି ବାଲା ବଇଛନ୍ତି।
ଆପଣ ବସନ୍ତୁ ଏଠି।
ଆପଣଙ୍କର କେତେ?
3।
ଯାହା ହଉ, ଆପଣ ଚାଲାକ ଅଛନ୍ତି।
ବସନ୍ତୁ, ବସନ୍ତୁ, ବସନ୍ତୁ।
2 କୋଟି କମେଇ ଦେଇଛନ୍ତି ଆଉ।
ଆଚ୍ଛା, ଏଠି ଆଡ଼ଭୋକେଟ୍ ଝାଙ୍କ ଘରଟା କୋଉ ପଟେ?
ଆଉ ସେଇଟା ବଡ଼ ପାଟିରେ ପଚାରୁନ, ଏଠି ବା ସେଇ ବିଷୟରେ ଆଲୋଚନା ହଉଛି। ଆଉ କେତେ ଦେଇଛନ୍ତି?
50।
ହଁ, 50 କୋଟି।
50 କୋଟି?
ନା, ଲକ୍ଷ।
ଆଉ ଏତେ କମ?
ହେ ଭଗବାନ, ତମେ ବଞ୍ଚିଗଲ ପ୍ରଭୁ।
ଆରେ ଆରେ, ଇଏ କ'ଣ? ଆପଣମାନେ ମୋ ପାଦ ତଳେ କାହିଁ ପଡୁଛନ୍ତି?
ଓ, ଆପଣ ମହାନ।
ଆପଣ ମହାନ ଆଜ୍ଞା।
ମୁଁ 3 କୋଟି ଦେଇଛି ପରା।
ଆଜ୍ଞା, ମୁଁ 5 କୋଟି, ଆପଣ 50 ଲକ୍ଷ, ଏତେ କମରେ ଆପଣ ପାରେଇ ଯାଇଛନ୍ତି।
ନା, ମୋ ପାଖରେ ଆଉ ନଥିଲା, ନହେଲେ ମୁଁ ଆଉ ବି ଦେଇଦେଇ।
ମୁଣ୍ଡ ତୁଣ୍ଡ ପିଣ୍ଡ କିଛି କାମ କରିବ ନାହିଁ, ଗୋଟେ କାମ କରୁଥିଲା, ତାରି ପାଇଁ ଏତିକ ଗଲା। ଇଏ ଭାଇ ମିଡ଼ିଆ ବାଲା।
ଆରେ ତମେ ସେମିତି କାହିଁ ହେଇଛ?
ନହେଲେ ମିଡ଼ିଆରେ ମୁହଁ ଚିହ୍ନି ଦଉଛନ୍ତି ନା।
ହଁ, କେ ମିଡ଼ିଆ ଫିଡ଼ିଆ ନାହିଁ, ସେ ଆମ୍ବୁଲାନ୍ସ ଯାଉଥିଲା। ଆସ ଏଇଠି ଆସ।
ଆଚ୍ଛା, ନହେଲେ ମୁଁ ଏଇନା
ହଁ,
ପାଞ୍ଚ ବାଲା କୁଆଡ଼େ ଗଲେ?
ପଳେଇଥାନ୍ତି ମୋ ଫାର୍ମ ହାଉସ୍କୁ, ମୋ ଫାର୍ମ ହାଉସ୍କୁ ପଳେଇଥାନ୍ତି ବହୁତ ସେଫ୍ଟି ସେଠି।
କ'ଣ ହେଲା? ସେପଟକୁ ଯାଇଛନ୍ତି? ହଉ ହଉ, ନା ସେପଟକୁ ପଳେଇଲେ।
ଇଏ ମିଡ଼ିଆ ବାଲା ଯାହା ହଉଛନ୍ତି, ଶାଗୁଣା ପଲଟୁ ବି ପଳେଇ ଯାଉଛନ୍ତି, ଚାରିଆଡ଼େ ଘେରି ଯାଉଛନ୍ତି।
ଭାଇ, ଏମିତି କର୍ମ କର।
ଭାଇ, ଆପଣ କ'ଣ କହୁଛନ୍ତି ଭାଇ, ବିଶ୍ୱାସ କରିବେନି, ମୁଁ କାଲି ଲାଟ୍ରିନ୍ରେ ଝାଡ଼ା ବସିଛି, ହଠାତ୍ କିନି ସ୍କାଏ ଲାଇଟ୍ ବାତା ଗୋଟେ ଦୌଡ଼ିରେ ଖସିଲା। ଆଉ ଦେଖିଲା ବେଳକୁ ଗୋଟେ ମିଡ଼ିଆଙ୍କ ବୁମ୍ଟା।
କ'ଣଟା?
କହିଲା, ଆଜ୍ଞା ଯାହା କରୁଛନ୍ତି କରୁଛନ୍ତି, ଝାଡ଼ା ବସୁ ବସୁ କ'ଣ କରୁଥିଲେ ଟିକେ କହିଦିଅନ୍ତୁ।
ଆପଣଙ୍କର ତ ଏତିକି, ମୁଁ 3 ତାଲା ଉପରେ ଠିଆ ହେଇଛି, ଜଣେ ନଗିବିରେ ବୁମ୍ ବାନ୍ଧିକି ବଢ଼ଉଛି, କହୁଛି ଭାଇ ଉପରେ ଥାଆନ୍ତୁ ପଛେ, କ'ଣ କହିଦିଅନ୍ତୁ କ'ଣ କରିଥିଲେ ସେଦିନ ରାତିରେ।
ଏତେ ଟେନସନ୍
ଏଠୁ ଆପଣମାନେ କ'ଣ ବୁଝିଲେ, କ'ଣ ଶିଖିଲେ? ଆପଣମାନେ ଭୁଲ କରିଛନ୍ତି।
ଆଜ୍ଞା।
ହଁ,
ହଁ,
କିନ୍ତୁ ଆଜ୍ଞା, ଜଣେ ବିଶ୍ୱାସରେ ବିଷ ଦେବ, ସେଇଟା ଆଜ୍ଞା କ'ଣ ଆପଣ?
ବିଶ୍ୱାସ କାହାକୁ କରନ୍ତି? ଆଚ୍ଛା ଶୁଣ, ଆପଣମାନଙ୍କର ପିଲାଦିନ ସାଙ୍ଗ କେତେ ଜଣ ଅଛନ୍ତି? ଆପଣ କେବେ ତାଙ୍କୁ ଫୋନ୍ କରିଛନ୍ତି? ସବୁ ଫୋନ୍ କରୁନାହାନ୍ତି। ନିଜ ବାପା ମାଆକୁ ଫୋନ୍ କେବେ କରୁଛନ୍ତି? ନାହିଁ। ଏଇ ଯୋଉ ଫେସବୁକରୁ ଖଣ୍ଡେ ଖଣ୍ଡେ ସାଙ୍ଗ କରିଦେଉଛନ୍ତି, ଏଇମାନଙ୍କ ସହିତ ଚାଟିଂ କରୁଛନ୍ତି, ଏଇମାନଙ୍କୁ ଫୋନ୍ କରୁଛନ୍ତି, ଏଇଭଳି କେସ୍ରେ ଫସୁଛନ୍ତି ନା ନାଇଁ?
ହଁ, ସେଇଥିପାଇଁ ମହାପୁରୁଷ କହିଛନ୍ତି, ଅଜ୍ଞାତ କୁଳଶୀଳସ୍ୟ ବାସନ ଦେହ।
ହଁ,
ଅଜଣା ଅଶୁଣା ବ୍ୟକ୍ତିଙ୍କୁ କେବେ ବି ଘରେ ପ୍ରଶ୍ରୟ ଦବ ନାହିଁ।
ଆମେ କ'ଣ ତା ଘରକୁ ଡାକିଥିଲୁ? ସିଏ ବା ଆମକୁ ତା ଘରକୁ ଡାକିଥିଲା।
ସେ କଥା ନୁହଁ ମ, ଅଜଣା ଅଶୁଣା ଲୋକଙ୍କ ସହିତ ସମ୍ପର୍କ ରଖିବ ନାହିଁ।
କ'ଣ ସମ୍ପର୍କ ରଖିବୁନି, ମିଠା ମିଠା କଥା କହିବେ, ସବୁ ସମ୍ପର୍କ ବଢ଼େଇବେ। ଆମେ କ'ଣ ଜାଣିଥିଲୁ?
3 ମାସ 4 ମାସ ମିଶିଥିଲୁ ଟି, କ'ଣ ଦିନେ ଅଧେ? 3 ମାସ 4 ମାସ ଚା ପିଉଥିଲୁ, କଫି ପିଉଥିଲୁ।
ମୋର ପୁରା 2.5 ବର୍ଷ ହେଲା ମିଶିବାର ହେଲା।
ମୋର ତ ଅନେକ ବର୍ଷ।
ଆଁ,
ତା ଛଡ଼ା ଯିଏ ବିଶ୍ୱାସଘାତକତା କରିବ, ଆଉ କ'ଣ କରିବୁ କଣ?
ଆରେ କିଛି ହବନି। ସେ ଯୋଉ ଦେଖୁନୁ, ଯୋଉ ଝିଅ ଦଳ ଥିଲେ ଏଇଠି, ଝୁରଝୁରି ଫୁରଫୁରି, ଯୋଉ କୁମ୍ପି ଫୁମ୍ପି ହାବିଳି ସବୁ ଜାଗା, ସେ ଏବେ ପଳେଇବେ, ପୁଣି ଆଉ କେତେ ଦିନ ହେଲେ ପୁଣି ଆସିବେ।
ହାବିଳି।
ଆରେ ଖାଲି ଏତିକି ନୁହେଁ, ଆରେ ଏଠି ଶହ ଶହ ଲୋକ ବି ଅଛନ୍ତି। ଏଗୁଡ଼ା କିଛି ଆଉ ବାସ୍, ଏଇ ଜିନିଷଟା ମୁଁ କହୁଛି।
କେମିତି ହବ ବା? ଆମେ ତା ନାଁରେ କେସ୍ କରିବୁ।
ତାର ଏତେ ବଡ଼ ଘର ହେଲା, ତାର ଏତେ ବଡ଼ ଇଏ ହେଲା, ଯୋଉ କହିଯାଉଛ ସେଗୁଡ଼ା କିଛି ଲାଭ ନାହିଁ। କିଏ କେତେ ଦେଇଛ, ସମସ୍ତେ ମିଶିକି ଯଦି କେସ୍ଟା ଖଣ୍ଡେ ଦବ, ତାହେଲେ ଏଟା କାମ ଦବ ନା ନାଇଁ?
ଠିକ ଅଛି, ଆମେ କେସ୍ କରିବୁ।
କେସ୍ କରିବା ନା ଆଉ।
ଆରେ ଏଇମାନେ ହେଲେ ନାରୀ ଜାତି ପାଇଁ କଳଙ୍କ।
ଏତେ ପଇସା।
କଳଙ୍କ।
ରହିଥା ରହିଥା, ମୋଟା ମେସେଜ ମେସେଜ କ'ଣ ଆଇଲାଣି? ନଚିଆଦି।
ହଁ।
ପୁଣି ଆସିଗଲା।
କ'ଣ?
ସେକ୍ସ ଚାଟ୍ କରୋଗେ କ୍ୟା?
ଏଟା ବାଇଆଟା ଆଉ।
ଏଟା ବାଇଆଟା।